କିଛି ସମୟ ପରେ ଅବସର ଘୋଷଣା କରିବେ ମହେନ୍ଦ୍ର ସିଂ ଧୋନୀ। ଆଜି ରାତିରେ ନିଜ ଜୀବନର ଶେଷ ଆଇପିଏଲ୍ ଖେଳିବେ ଧୋନୀ। ଚେନ୍ନାଇରେ ପହଞ୍ଚି ବଡ଼ ଘୋଷଣା କଲେ ସୁରେଶ ରାଇନା। ଆଜି ରାତି ସାରା କାନ୍ଦିବେ ଚେନ୍ନାଇ ଫ୍ୟାନ୍ସ, ଶେଷ ହେବ ଧୋନୀ ଯୁଗ। ଆଉ କିଛି ସମୟ ପରେ ଆଇପିଏଲରୁ ସବୁଦିନ ପାଇଁ ଅବସର ଘୋଷଣା କରିବେ ମହେନ୍ଦ୍ର ସିଂ ଧୋନୀ, ଯାହାକୁ ନେଇ ଏବେ କ୍ରିକେଟ ଜଗତରେ ଦୁଃଖ ଖେଳିଯାଇଛି। ସୁରେଶ ରାଇନା ଏକଥା କହିବା ପରେ ଧୋନୀଙ୍କୁ ଭଲ ପାଉଥିବା ଦର୍ଶକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଜି ଶେଷ ଥର ପାଇଁ ଆଇପିଏଲ ଖେଳିବେ ଧୋନୀ। ତେଣୁ ଏହି ଦିନର ସାକ୍ଷୀ ହେବା ପାଇଁ ଅନେକ ପୂର୍ବତନ ଖେଳାଳି ଏବେ ଷ୍ଟାଡିୟମରେ ପହଞ୍ଚି ଯାଇଛନ୍ତି। ତେବେ ମହେନ୍ଦ୍ର ସିଂ ଧୋନୀ କେବଳ ଜଣେ ଖେଳାଳି ନୁହନ୍ତି, ବରଂ ଜଣେ ଇମୋସନ। ଗ୍ରାଉଣ୍ଡରେ ତାଙ୍କର ଟିକେ ଝଲକ ଦେଖିବାକୁ ଚାହିଁ ରହିଥାନ୍ତି ଫ୍ୟାନ୍ସ। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ବର୍ତ୍ତମାନ ଧୋନୀ କେବଳ ଆଇପିଏଲ ଖେଳୁଛନ୍ତି। ତାଙ୍କ ନେତୃତ୍ୱରେ 5 ଥର ଆଇପିଏଲ ଟ୍ରଫି ଜିତିଛି ଚେନ୍ନାଇ ସୁପର କିଙ୍ଗସ୍। ତେବେ ଏଥର ଆଇପିଏଲ ସରିବାକୁ ବସିଲାଣି, ହେଲେ ଗୋଟିଏ ବି ମ୍ୟାଚ୍ ଖେଳି ନାହାନ୍ତି ଧୋନୀ। ତେବେ ଆଜି ଚେନ୍ନାଇ ତାର ହୋମ ଗ୍ରାଉଣ୍ଡ ଚେପକରେ ଶେଷ ଲିଗ୍ ମ୍ୟାଚ୍ ଖେଳିବ। ଆଉ ଚର୍ଚ୍ଚା ହେଉଛି ଆଜି ଧୋନୀ ଖେଳିବେ ଆଉ ଆଜି ତାଙ୍କର ଶେଷ ଆଇପିଏଲ ଖେଳ। ଆଜି ହିଁ ଅବସର ଘୋଷଣା କରିବେ ଧୋନୀ। ତେବେ ଏହାରି ଭିତରେ ପ୍ରମୁଖ କ୍ରିକେଟ ବିଶେଷଜ୍ଞମାନେ ମଧ୍ୟ ଏହା ତାଙ୍କର ଶେଷ ସିଜନ ହେବ ବୋଲି ଭବିଷ୍ୟବାଣୀ କରିଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର ଏବଂ ଧୋନୀଙ୍କ ସାଥୀ ଖେଳାଳି ମହମ୍ମଦ କୈଫ ଏକ ସାକ୍ଷାତକାରରେ କହିଥିଲେ ଯେ ମେ 18 ତାରିଖରେ ଚେନ୍ନାଇରେ ହେବାକୁ ଥିବା ମ୍ୟାଚ୍ ଧୋନୀଙ୍କ ଶେଷ ମ୍ୟାଚ୍ ହୋଇପାରେ। ଏହି ମ୍ୟାଚ୍ରେ ଧୋନୀ ଖେଳିବେ ଏବଂ ଖେଳିବା ପରେ ଅବସର ନେବେ ବୋଲି କହିଥିଲେ ମହମ୍ମଦ କୈଫ। ସେପଟେ ପୂର୍ବତନ ଖେଳାଳି ସୁରେଶ ରାଇନା ଚେନ୍ନାଇରେ ପହଞ୍ଚିବା ପରେ ଧୋନୀଙ୍କ ଅବସରକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏହି ମ୍ୟାଚ୍ ପୂର୍ବରୁ ଧୋନୀଙ୍କ କ୍ଲୋଜ୍ ଚେନ୍ନାଇରେ ପହଞ୍ଚିବା ଖବର ରହିଛି। ଏହି ସ୍ମରଣୀୟ ମୁହୂର୍ତ୍ତର ଅଂଶ ହେବା ପାଇଁ ସୁରେଶ ରାଇନା ଚେନ୍ନାଇରେ ପହଞ୍ଚିବା ଜଣାପଡ଼ିଛି। ଫଳରେ ଧୋନୀ ଚେନ୍ନାଇରେ ଆଜିର ମ୍ୟାଚ୍ ଖେଳିବେ ଏବଂ ଆଇପିଏଲରୁ ଅବସର ନେବାର ଗୁଜବ ଜୋର ଧରିଛି। ତେବେ ଧୋନୀ ତାଙ୍କ ଅବସର ବାବଦରେ କହିଥିବା କଥାକୁ 5 ବର୍ଷ ବିତିଗଲାଣି। ଧୋନୀ ଚେନ୍ନାଇରେ ତାଙ୍କର ଶେଷ ଆଇପିଏଲ ମ୍ୟାଚ୍ ଖେଳିବାକୁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ସେହି ସମୟ ଆସିଯାଇଛି। ଆଜି ଚେନ୍ନାଇ ବନାମ ହାଇଦ୍ରାବାଦ ମ୍ୟାଚ୍ ଚେନ୍ନାଇର ହୋମ ଗ୍ରାଉଣ୍ଡ ଚେପକ ଷ୍ଟାଡିୟମରେ ଖେଳିବ। ସତରେ କଣ ଏହି ମ୍ୟାଚ୍ ପରେ ଧୋନୀ ଆଇପିଏଲରୁ ଅବସର ନେଇଯିବେ କି? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେଣୁ ଏହାର ଉତ୍ତର ପାଇବା ପାଇଁ ଆଜି ରାତିର ମ୍ୟାଚ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। Bureau report, G7 Odia.